ଶ୍ରେଣୀର ବିଜ୍ଞାନର ପୁନରାବୃତ୍ତି କରିବାକୁ ଯାଉଛେ। ତମେ ମଝିରେ କିଛି ଦିନ ସ୍କୁଲ ଖୋଲିଗଲା। ସ୍କୁଲ ଖୋଲିଗଲା ପରେ ତମେ କିଛି ବିଜ୍ଞାନ ସାର୍ମାନେ ତୁମମାନଙ୍କୁ ପଢ଼େଇଛନ୍ତି। ଆମେ ତାର ଆଉ ଟିକେ ପୁନରାଲୋଚନା କରିବା। ମୁଁ Ashok Pati, Kendrapara college colony practising UPS ସ୍କୁଲର ବିଜ୍ଞାନ ଶିକ୍ଷକ। ତୁମମାନଙ୍କୁ ଆଜି ଆମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ-ପଦାର୍ଥ ବିଷୟରେ ମୁଁ କହିବାକୁ ଯାଉଛି। ତୁମେ ଆଗରୁ ସବୁ ପଢ଼ି ସାରିଛ, ଆମେ ଜଷ୍ଟ ଏଇଟାକୁ ଟିକେ ରିଭିଜନ କରିବା, ଟିକେ ମନେ ପକେଇଦେବା, ଯାହା ପଢ଼ିଛ ଆଉ ଟିକେ ମାଇଣ୍ଡକି ଏକ୍ସରସାଇଜ କରିଦେବା। ଦେଖିବା, ବିଜ୍ଞାନ ତ ତୁମମାନଙ୍କୁ ଗୋଟେ କୌତୁକିଆ ବିଷୟ, ତୁମମାନଙ୍କୁ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଆଶା କରେ ତୁମେ ଟିକେ ମନ ଦେଇ ଶୁଣିବ, ଆଉ ଯାହା ଟ୍ୟାକ୍ସ ଦିଆହେଲା ଶେଷରେ ତୁମ ସାର୍ମାନଙ୍କୁ ଦେଖିବ। ପିଲାମାନେ କହିଲ, ତମେ ସକାଳୁ ଉଠିଲେ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖୁଛ। ତମେ ଘରେ ଦେଖୁଛ, ବାହାରେ ଦେଖୁଛ, ଚାରିଆଡ଼େ ଦେଖୁଛ। ତମେ ଘରେ କ'ଣ କ'ଣ ସବୁ ଦେଖୁଛ ଟିକେ ମନେ ପକାଅ। ଆଗ ଘର କଥାକୁ ଯିବା, ତାପରେ ବାହାରକୁ ଯିବା। ତମେ ଘରେ କ'ଣ କ'ଣ ଦେଖୁଛ? ଦେଖୁଛ ନା, ତମେ ଯେଉଁଠି ଶୋଇଛ ଖଟ ଉପରେ ଖଟ ଦେଖୁଛ, ଖଟ ଉପରେ ବେଡ଼୍ ଦେଖୁଛ, ବେଡ଼ସିଟ୍ ଦେଖୁଛ, ଟିଭି, ଫ୍ରିଜ୍, ମୋବାଇଲ, ଏସବୁ କେତେ ଗୁଡ଼ିଏ ଜିନିଷ। ମୁଁ ତମ ପାଇଁ କେତେ ଗୁଡ଼ିଏ ଜିନିଷ ସବୁ ନେଇକି ଆଇଛି। ତମେ ଟିକେ ଏ ଜିନିଷ ଗୁଡ଼ିକ ଦେଖିଲ, ତା ନାଁ ଟିକେ କହିବ। ଏଇଟା ଗୋଟିଏ ଦେଖ, ଏଇଟା ସମସ୍ତେ ଜାଣିଥିବ ଏଇଟା ଗୋଟେ କ'ଣ। ତା ପଛପଟେ ଇଏ ଗୋଟିଏ ତାର ପାୱାର ଲାଗିଛି, ବ୍ୟାଟେରୀ ଲାଗିଛି। ଇଏ ଗୋଟିଏ ଘଣ୍ଟା, ତମେ ସବୁଦିନ ସମୟ ଆଦରୁ ଦେଖୁଛ। ଆଉ ଗୋଟେ ଦେଖ ଜିନିଷ, ଇଏ ଗୋଟେ ଜିନିଷ ଦେଖୁଛ, ଏଇଟା ଗୋଟିଏ ଫଳରସ, ତମ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ନେଇଯାଇଛି। ଇଏ ଗୋଟେ ଦେଖ, ବେଲୁନ ଗୋଟେ ଦେଖ। ଇଏ ଗୋଟିଏ ପାଣି ଆଉ ବୋଟଲ ଜଳ ଅଛି। ଆ ଭିତରେ ଡଷ୍ଟର, ଆହୁରି ମଧ୍ୟ ଇଏ ସବୁ। ଇଏ ଗୋଟିଏ ଗଛ, ତାର ଚେର ହେଇଅଛି। ତମ ପାଇଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଇଏ ଗୋଟିଏ ଫୁଲ ଦେଖ, ଫୁଲ ଆସିଛି, କାଗଜ, ଇଏ ମଧ୍ୟ ଫୁଲ, ଇଏ ହେଇ ବେଲୁନ, ଇଏ ଗୋଟିଏ ଔଷଧ ଖୋଳ, କେତେ ଜିନିଷ ସବୁ ଆସିଛି। ଏଇ ଇଟା ତମ ପାଇଁ ଗୋଟିଏ ଆଣିଛି, ଆହୁରି ଜରି, ମାଟି ମଧ୍ୟ କିଛି ଅଛି। ଦେଖାଯାଉଛି ଟି? ଭଲ ଭାବରେ ଦେଖିପାରୁଛ? ମାଟି ଅଛି। ଇଏ ଜରି ଭିତରେ ତମ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛି ଦେଖ। ଏଇ ଏ ଜିନିଷଟି ନାଁ ଜାଣିଛ? ଇଏ ଗୋଟିଏ ଫଳ, କରମଙ୍ଗା, ଇଏ ମଧ୍ୟ ଆସିଛି। ଆଉ ତା ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ, ଗାଜର, ଅଦା, ଏଠି ଗୋଟିଏ ଡଟ୍ ମଧ୍ୟ ଅଛି। କେତେ ଜିନିଷ ସବୁ ଦେଖୁଛ। କହିଲ, ଏ ଜିନିଷ ଗୁଡ଼ିକୁ ଆମେ ଗୋଟିଏ ଆକାରରେ କ'ଣ ଭାଷାରେ, କେଉଁ ଭାଷାରେ ପ୍ରକାଶ କରିବା କହିପାରିବ କି? ଆକୁ ଗୋଟିଏ ଭାଷାରେ ଆମେ କହିବା, ଇଏ ସବୁ ଜିନିଷ ହେଲା ପଦାର୍ଥ। ଏ ସମସ୍ତ ଜିନିଷକୁ ଆମେ କ'ଣ କହିବା ନା ପଦାର୍ଥ କହିବା। ତାହେଲେ ଆମେ ସେଇ ପଦାର୍ଥ ବିଷୟରେ ଟିକେ ଆଜି ଆଲୋଚନା କରିବା। ପଦାର୍ଥ। ଆଚ୍ଛା, ଏଇଗୁଡ଼ାକ ସିନା ଆମେ ଦେଖିଦେଲେ, ଆଉ ଗୋଟେ ଜିନିଷ ଦେଖ, ଆରି ଭିତରେ ଗୋଟେ ଜିନିଷ ଅଛି ଯୋଉଟାକି ବେଲୁନକୁ ଫୁଲେଇ ଦେଇଛି। ଆକୁ କ'ଣ କହିବି ଜାଣିପାରିଲ ତ ସମସ୍ତେ? ସମସ୍ତେ କହିପାରିବ? ଏ ଜିନିଷଟି ହେଲା କ'ଣ ନା ବାୟୁ। ବାୟୁ ମଧ୍ୟ ଗୋଟିଏ ପଦାର୍ଥ। ତମେ ଯେତେ ଯାହା ଦେଖୁଛ, ଘରେ ଯାହା ଦେଖୁଛ, ବାହାରକୁ ଗଲେ ନଈ କୂଳରେ କି ବଣ ଜଙ୍ଗଲରେ ଯାହା ସବୁ ଦେଖୁଛ, ତାର ଗୋଟିଏ ତାଲିକା କରିବ। ତାଲିକା କରିକି ଅତି କମରେ 40-50ଟା ଜିନିଷର ତାଲିକା କରିବ। ଏଇ 40-50ଟା ପଦାର୍ଥର ତାଲିକା କରିକି ତମେ ତମ ସାର୍ଙ୍କ ପାଖକୁ ପଠେଇବ। ସାର୍ ତାକୁ ଦେଖିବେ, କ'ଣ ସବୁ ଜିନିଷ ସବୁ ତମେ ଦେଖୁଛ, କ'ଣ କ'ଣ ଜିନିଷ ନାଁ ସବୁ ଜାଣିଛ, ତାର ସବୁ ତାଲିକା କରିବା। ଆଚ୍ଛା, ତା ପରବର୍ତ୍ତୀ ଆସିଲା, ତମେ ଯେଉଁ ଏଇ 50ଟା ଜିନିଷର ତାଲିକା କଲ, ତାକୁ କ'ଣ କରିବ ନା ତାକୁ ଦୁଇ ଭାଗରେ ବିଭକ୍ତ କରିବ।
ତାହେଲେ ପଦାର୍ଥକୁ ଆମେ କ'ଣ କରିବା ନା ଦୁଇ ଭାଗରେ କରିବା। ଆ ଭିତରୁ ଦେଖ କେତେ ଗୁଡ଼ିଏ ଜିନିଷ, ଏଇଟାକୁ କ'ଣ ମଣିଷ ତିଆରି କରିଛି ନା? ଆକୁ ମଣିଷ ତିଆରି କରିନି। ଆକୁ କ'ଣ କରିଛି ନା ଗଛ, ପ୍ରକୃତି ତିଆରି କରିଛି। ଏ ଜିନିଷ ଏଇଟା ଗୋଟିଏ, ଏଇଟା ଗୋଟିଏ, ଆ ଦେହରେ ଥିବା ପାଣି, ଇଏ ଯେଉଁ କରମଙ୍ଗା ଆଣିଲି, ଇଏ ଯେଉଁ କାଗିଜି ଲେମ୍ବୁ କିମ୍ବା ଇଏ କଞ୍ଚା ଲଙ୍କା, ଏସବୁ ଜିନିଷ ମଣିଷ ତିଆରି କରିନାହିଁ। ଆକୁ କ'ଣ ଦେଇଛି ନା ପ୍ରକୃତି ଆମକୁ ଦେଇଛି, ଆମେ ଯାହାକୁ ଖାଇକି ଆମର ସ୍ୱାସ୍ଥ୍ୟ ରକ୍ଷା କରୁଛେ। ତେଣୁ ଆମେ ପଦାର୍ଥକୁ କ'ଣ କରିବା ନା ସାଧାରଣତଃ ଦୁଇ ଭାଗ ବିଭକ୍ତ କରିଦେବା। ଗୋଟା ଆସିଲା ମନୁଷ୍ୟକୃତ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ, ଆଉ ଗୋଟେ ଆସିଲା ପ୍ରାକୃତିକ ପଦାର୍ଥ। ଦେଖାଯାଉଛି କି ପିଲାମାନେ? ମନୁଷ୍ୟକୃତ ପଦାର୍ଥ ଆଉ ପ୍ରାକୃତିକ ପଦାର୍ଥ। ତମେ ଯେଉଁ 50ଟି ଜିନିଷର ନାଁ ସବୁ ଲେଖିଥିଲ, ତା ଦେହରୁ କ'ଣ କରିବ ନା ତାକୁ ଅଲଗା ଅଲଗା କରିବ। କେଉଁ ଗୁଡ଼ିକ ମନୁଷ୍ୟକୃତ ପଦାର୍ଥରେ ଯାଉଛି, କେଉଁ ଗୁଡ଼ିକ ପ୍ରାକୃତିକ ପଦାର୍ଥରେ ଯାଉଛି। ମୁଁ କେଇଟା ମନୁଷ୍ୟକୃତ ପଦାର୍ଥର ମୁଁ ଲେଖିଦେଉଛି ଉଦାହରଣ। ଗୋଟେ ଆସିଲା କ'ଣ ନା ଡଷ୍ଟର, ଡଷ୍ଟରକୁ ମଣିଷ ତିଆରି କରିଛି। ଆଉ ଗୋଟେ ଆସିଲା ପ୍ଲାଷ୍ଟିକ ବୋତଲ, ଦେଖାଯାଉଛି କି ଅକ୍ଷର? ପ୍ଲାଷ୍ଟିକ ବୋତଲ। ତିନିରେ ଆସିଲା ଘଣ୍ଟା। ତମେ କାନ୍ଥ ଘଣ୍ଟା, ହାତ ଘଣ୍ଟା ବା ଯେଉଁ ଘଣ୍ଟା ମନ୍ଦିରରେ ଯେଉଁ ଘଣ୍ଟା ବାଜୁଛି, ଏସବୁ ବିଭିନ୍ନ ପ୍ରକାର ଘଣ୍ଟା ଦେଖିଥିବ। ଏସବୁ ଗୁଡ଼ିକ କ'ଣ କରିଛି ନା ମଣିଷ ତିଆରି କରିଛି। ତେଣୁ ଏଗୁଡ଼ିକ ଆମେ କ'ଣ କହିବା ନା ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଭିତରେ ଆମେ କ'ଣ କରିବା ନା ଯେଉଁଗୁଡ଼ିକ ପ୍ରକୃତି ତିଆରି କରିଛି। କିଏ କ'ଣ କ'ଣ ତିଆରି କରିଛି? ପାଣି। ପାଣି ଦେଖିଥିବ, ସମୁଦ୍ରରେ ଅଛି, ନଈରେ ଅଛି, କୂଅରେ ଅଛି, ତୁମ ଟ୍ୟାପରେ ଆସୁଛି, ଘରେ ପାଣି ସପ୍ଲାଏ କରାହେଉଛି। ୟାକୁ କ'ଣ କହୁଛି ନା ପ୍ରାକୃତିକ ପଦାର୍ଥ। ପାଣି ଆମେ ବିଜ୍ଞାନ ଭାଷାରେ ସବୁବେଳେ କହୁଛେ ଜଳ। ଇଏ ଗୋଟେ ଆସିଲା ପ୍ରାକୃତିକ ପଦାର୍ଥ। ଦୁଇରେ ଆସିଲା କ'ଣ ନା ମାଟି। ମାଟି ମଧ୍ୟ ଗୋଟିଏ ପ୍ରାକୃତିକ ପଦାର୍ଥ। ହଜାର ହଜାର ବର୍ଷ ତ ଲାଗୁଛି ମାଟି ଗୋଟିଏ ପ୍ରସ୍ତୁତ କରିବା ପାଇଁ, ତେଣୁ ସିଏ ମଧ୍ୟ ଗୋଟିଏ ପ୍ରାକୃତିକ ପଦାର୍ଥରେ ଯିବ। ତିନିରେ ଆସିଲା ବାୟୁ। ବାୟୁ ମଧ୍ୟ ଗୋଟିଏ ପ୍ରାକୃତିକ ପଦାର୍ଥ। ଆକୁ କୌଣସି ମଣିଷ ତିଆରି କରିନାହିଁ, ଇଏ ପ୍ରକୃତି ଆମକୁ ଦେଇଛି, ପ୍ରକୃତି ଆମକୁ ବରଦାନ ଦେଇଛି। ତେଣୁ ତମେ ଆଉ ୟା ଭିତରୁ ଆଉ 10ଟା ଲେଖା ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ ଆଉ 10ଟା ଲେଖା ତମେ ଏଥିରୁ ଲେଖିବ। ଲେଖିକି ଠକିବନି, ପାଠରେ ଠକିଲେ ତମେ ଅବହେଳା ହେବ, ହଇରାଣ ହେବ। ତେଣୁ ଲେଖିକି ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ରେ ତମେ ତମ ଗ୍ରୁପରେ ଛାଡ଼ିବ। ଇଏ ତାହେଲେ ଗଲା, ଆମେ ଜାଣିଲେ ପ୍ରାକୃତିକ ଆଉ ମନୁଷ୍ୟକୃତ ପଦାର୍ଥ। ତାପରେ ହେତି ଆସିବା ପଦାର୍ଥର ଗୁଣ। ତମର ଯେମିତି ଗୁଣ ସବୁ ଅଛି, କିଏ ରାଗି ଅଛି, କିଏ ହସକୁଳା ପିଲା ଅଛି, କିଏ ଟିକେ ଦୁଷ୍ଟାମି ପିଲା ଅଛି, ଇଏ ସେମିତି ପଦାର୍ଥର ମଧ୍ୟ ବିଭିନ୍ନ ପ୍ରକାର ଗୁଣ। କ'ଣ କ'ଣ ଗୁଣ ବିଷୟରେ ଜାଣିବା। ଆଚ୍ଛା, ତମେ ଜାଣିଛ ପଦାର୍ଥକୁ ସାଧାରଣତଃ କ'ଣ କରିବା ନା ତିନି ଭାଗରେ ବିଭକ୍ତ କରିବା। ତିନି ଭାଗରେ ବିଭକ୍ତ କଲେ କ'ଣ କ'ଣ ଆସୁଛି ନା ଏକରେ ମନେ ପକାଅ ଟିକେ, ପଢ଼ା ହେଇଛି କ'ଣ କ'ଣ ସବୁ ନା ଗୋଟିଏ ଆସିଲା କଠିନ ପଦାର୍ଥ, ଆଉ ଦୁଇରେ ଆସିଲା ତରଳ ପଦାର୍ଥ, ତିନିରେ ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ଏଇଠି ଗୋଟେ ଜିନିଷ ଦେଖ, ଏଇଟା ଇଏ ଦେଖୁଛି ଗୋଟେ କ'ଣ ନା ଗୋଟେ ଇଟାର ଛୋଟ ଖଣ୍ଡିକଟେ ଆଣିଛି। ଏଇ ଇଟା କ'ଣ ଦେଖୁଛ? ଆ ଦେହରେ କ'ଣ ଦେଖୁଛ ନା ଇଏ ସାଧାରଣତଃ ଟାଣ ଲାଗୁଛି। ଆଉ କ'ଣ ନା ଏହାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି ବା ଆୟତନ ଅଛି।
ଆର ଗୋଟିଏ ଓଜନ ମଧ୍ୟ ଅଛି। ତେଣୁ ତିନିଟା ଜିନିଷ ଆମେ ଦେଖିବା। ପ୍ରଥମେ ଆର ଓଜନ ଅଛି, କଠିନ ପଦାର୍ଥର ଓଜନ ଅଛି, ଆକାର ଅଛି ଆଉ ଆୟତନ ଅଛି। ଟିକେ ଦୂରକୁ ହେଇଯାଉଛି। ଆୟତନ ଅଛି, ଓଜନ, ଆକାର, ଆୟତନ ଅଛି। ତରଳ ପଦାର୍ଥ ଦେଖ। ତରଳ ପଦାର୍ଥ ଆମେ କ'ଣ ଦେଖିବା ନା ଗୋଟେ ଉଦାହରଣ ନେବା। ଏଇ ଦେଖ, ଅଳ୍ପ ପାଣି ଅଛି ଏଠିରେ। ଇଏ ପାଣି ହେଉଛି ଗୋଟେ କ'ଣ ନା ତରଳ ପଦାର୍ଥ। ତମେ ଆର ଅନ୍ୟ ଉଦାହରଣ ଦେଇପାରିବ, ଇଏ ଫଳ ରସ ମଧ୍ୟ ଦେଖେଇ ପାରିବ। ଏ ଧର ଏଇ ଫଳ ରସ ଅଛି, ଇଏ ମଧ୍ୟ ଗୋଟେ ତରଳ ପଦାର୍ଥ। ପାଣି ଗୋଟେ ତରଳ ପଦାର୍ଥ। ତମର ତେଲ, ବିଭିନ୍ନ ଘରେ ବିଭିନ୍ନ ପ୍ରକାର ତେଲ ବ୍ୟବହାର କରୁଛ, ପେଟ୍ରୋଲ, ଇଏ ସବୁ ଗୋଟେ ଗୋଟେ ତରଳ ପଦାର୍ଥ। ଆର କ'ଣ ଅଛି ନା ଦେଖ, ଏତିକି ପାଣି ଯଦି ଆ ଦେହରେ ରହିଲା, ଗୋଟେ ଛୋଟ ବୋତଲରେ ଆ ଭିତରେ ରଖିଲେ ଇଏ ଯେତିକି ଜାଗାରେ ରହୁଛି, ଇଏ ଛୋଟ ବୋତଲ କ'ଣ ସେତିକି ଆକାରରେ ରହିବ? ତେଣୁ ଆର କିନ୍ତୁ କ'ଣ ଅଛି ନା ଓଜନ ଅଛି, ନିର୍ଦ୍ଦିଷ୍ଟ ଆକାର ନାହିଁ। ଆୟତନ ଅଛି, ଆକାର କିନ୍ତୁ ନାହିଁ। ତାହେଲେ ଆର କ'ଣ ଅଛି ନା ଓଜନ ରହିଲା, ଆକାର ନାହିଁ, ମାତ୍ର ନିର୍ଦ୍ଦିଷ୍ଟ ଆୟତନ ଅଛି। ଆୟତନ ଅଛି ଏତିକି ପରିମାଣ। ଆୟତନ କହିଲେ ସାଧାରଣତଃ ଆମେ ପରିମାଣ ବୁଝେଇବା। ଇଏ ଯେତିକି ପାଣି ଅଛି ଆ ଭିତରେ ରଖିଲେ ସେତିକି ପାଣି ରହିବ, କିନ୍ତୁ ଆର ଯେଉଁ ଭଳିଆ ଆକାର, ଇଏ ବୋତଲରେ ତାର ଆକାର ବଦଳିଯିବ। ତେଣୁ ଆର ଆକାର ସ୍ଥିର ନାହିଁ। ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ତ ଆମକୁ ଦେଖାଯିବନି, ଆଖି ଆଗରେ ଅଛି ଦେଖିପାରିବାନି, ହାତ ଆଗରେ ଅଛି ଧରିପାରିବାନି, କାନ ପାଖରେ ଅଛି ଶୁଣିପାରିବାନି, କି ନାକ ପାଖରେ ଅଛି ଆମେ ଶୁଙ୍ଘି ପାରିବା ନାହିଁ। ବାୟୁ ଆ ଦେହରେ ଦେଖ, ବାୟୁ ଗୋଟିଏ, ଇଏ ଗୋଟିଏ ବାୟୁ। ଆମେ ଗୋଟିଏ ଖାଲି ବେଲୁନକୁ ଓଜନ କରିବା, ଗୋଟିଏ ଏଇ ଖାଲି ବେଲୁନ ଓଜନ କରିବା। ଦେଖ, ଇଏ ଯେତିକି ଓଜନ ହେବ, ୟାକୁ ଯଦି ପବନ ଫୁଲେଇ ଦେଇକି ବାୟୁ ଭର୍ତ୍ତି କରିଦେଇ ୟାକୁ ଓଜନ କରିବା, ଇଏ ନିଶ୍ଚୟ ଅଧିକା ହେବ। ତେଣୁ ତାର ଓଜନ ଅଛି କିନ୍ତୁ ଆକାର ଆଉ ଆୟତନ ନାହିଁ। ତେଣୁ ଗ୍ୟାସୀୟ ପଦାର୍ଥର ଆକାର ଓଜନ ଅଛି, ଓଜନ ଅଛି ମାତ୍ର ଆକାର ଓ ଆୟତନ ନାହିଁ। ଓଜନ ଅଛି କିନ୍ତୁ ଆକାର ଆୟତନ ନାହିଁ। ତମେ ସେମିତି ଗ୍ୟାସୀୟ ପଦାର୍ଥର ଉଦାହରଣ ଦେଇପାରିବ। ବିଭିନ୍ନ ପ୍ରକାର ଗ୍ୟାସ୍ ଯେଉଁ ରହିଲା, helium, neon, argon, krypton, xenon, radon, ଏତକ ନିଷ୍କ୍ରିୟ ଗ୍ୟାସ୍। ତା ଛଡ଼ା ଆମର ଅଙ୍ଗାରକାମ୍ଳ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍, ଉଦ୍ଜାନ ଗ୍ୟାସ୍, ଇଏ ସବୁ ରହିଲା ଗ୍ୟାସୀୟ ପଦାର୍ଥ। ଏମାନଙ୍କର ଓଜନ ଅଛି କିନ୍ତୁ ଆକାର ଆଉ ଆୟତନ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଆମେ ପଦାର୍ଥର ଅବସ୍ଥା ବିଷୟରେ ଜାଣିବା। ପଦାର୍ଥ କ'ଣ ନା ସାଧାରଣ ତାପମାତ୍ରାରେ ପଦାର୍ଥଟି ମୁଖ୍ୟତଃ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ରହିଥାଏ। କଠିନର ଗୋଟେ ଉଦାହରଣ ଦେଇପାରିବ, ବରଫ। ଏଇ ଯେଉଁ ଆମେ ଲେଖିଲେ କଠିନ, ତରଳ, ଗ୍ୟାସୀୟ, ଲିଭେଇ ଦେଉଛି। ଏଇ କଠିନ ପଦାର୍ଥର କେତେ ଗୁଡ଼ିଏ ଉଦାହରଣ ଲେଖିବ, ତରଳ ପଦାର୍ଥର କେତେ ଗୁଡ଼ିଏ ଉଦାହରଣ ଲେଖିବ, ଆଉ ଗ୍ୟାସୀୟ ପଦାର୍ଥର କେତେ ଗୁଡ଼ିଏ ଉଦାହରଣ ତମେ ଲେଖିବ। ଯେଉଁ ଯେଉଁ ଟ୍ୟାକ୍ସ ଦିଆହେଉଛି, ମନେ କରି ଖାତା ବାହାର କରୁଥିବ, ସାଙ୍ଗେ ସାଙ୍ଗେ ଟିପି ନେଉଥିବ। ଯେଉଁ ଯେଉଁ ଟ୍ୟାକ୍ସ ଦିଆହେଲା ତାକୁ ସାଙ୍ଗେ ସାଙ୍ଗେ ଖାତାରେ ଲେଖିକି ତମେ ହ୍ୱାଟ୍ସଆପ୍ ଗ୍ରୁପରେ ତମର ନିଜ ନିଜ ସାର୍ଙ୍କ ପାଖକୁ, ମ୍ୟାଡ଼ାମଙ୍କ ପାଖକୁ ଛାଡ଼ିବ। ସ୍ଥିର ତାପମାତ୍ରାରେ କଠିନ ଅବସ୍ଥାର ନିଜସ୍ୱ କହିଲି, ଆ ପୂର୍ବରୁ ଜଷ୍ଟ କହିଲି, ନିଜସ୍ୱ ଆକାର, ଆୟତନ ଆଉ ବସ୍ତୁତା ଥାଏ। ତରଳ ଅବସ୍ଥାରେ ଆକାର ଆଉ ବସ୍ତୁତା ଥାଏ, ମାତ୍ର ସରି, ତରଳ ଅବସ୍ଥାରେ ପଦାର୍ଥର ବସ୍ତୁତା ଥାଏ, ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ତମେ ଯେଉଁ ପାତ୍ରରେ ରଖିବ ସେଇ ଅନୁସାରେ ତାର ଆକାର ବଦଳିଯିବ। ଗ୍ୟାସୀୟ ଅବସ୍ଥାରେ ବସ୍ତୁତା ଥାଏ କିନ୍ତୁ ଆକାର ଆୟତନ ଥାଏ। ତାହେଲେ ଏସବୁ ଜାଣିଲେ।
ତାପରେ ଜାଣିବା କରୁଛି। ତାହେଲେ ଆମେ ଜାଣିଲେ, ତାପରେ ଯିବା ପଦାର୍ଥର ରୂପାନ୍ତରଣ। ତମେ ଜାଣିବ, ଗୋଟେ ମହମ ଆଣିବ, ଦେଖିଥିବ ମହମବତୀ କ୍ୟାଣ୍ଡେଲ ତମେ ଜାଳୁଛ, କ୍ୟାଣ୍ଡେଲକୁ କ'ଣ କରିବା ନା ତାପ ଦିଆ। ମହମଟା କି ପଦାର୍ଥ? ସାଧାରଣତଃ ଏଇଟା କ'ଣ ଅଛି ନା ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି, ଓଜନ ଅଛି। ତେଣୁ ଇଏ ଆସିଲା ଗୋଟେ କ'ଣ ନା କଠିନ ପଦାର୍ଥ ମହମ। ମହମଟାକୁ ଯଦି ଆମେ ଟିକେ ତାପ ଦେଇଦେବା ତାହେଲେ ସେ କ'ଣ ହେବ ନା ତରଳ ହେଇଯିବ, କିଛି ଜଳିକି ଗ୍ୟାସ୍ ହେଇଯିବ। ତେଣୁ କଠିନ ପଦାର୍ଥକୁ ତାପ ଦେଲେ ସେ କ'ଣ ହେବ ନା ତରଳ ପଦାର୍ଥ ହେବ। ସେମିତି ତରଳ ପଦାର୍ଥକୁ ଯଦି ପୁଣି ଆହୁରି ତାପ ଦେବା ତାହେଲେ ଏଇଟା କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥ ହେଇଯିବ। ତାର ବିପରୀତ ଷ୍ଟାଇଲ ଯିବା, କ'ଣ କରିବା ନା ଗ୍ୟାସକୁ ଟିକେ ଥଣ୍ଡା କରିଦେବା। ଏଇ ଗ୍ୟାସୀୟ ପଦାର୍ଥକୁ ଯଦି ଇଏ ତାପ ଦିଆଗଲା, ଏଠି ତାପ ଦିଆଗଲା, ତାକୁ କ'ଣ କରିବା ନା ଶୀତଳୀକରଣ କରିବା ବା ଥଣ୍ଡା କରିବା। ଖୁବ୍ ଥଣ୍ଡା କରିଦେବା। ଥଣ୍ଡା କରିଦେଲେ କ'ଣ ଆସିଯିବ ନା ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିଦେଲେ ତରଳ ପଦାର୍ଥ ହେଇଯିବ। ସେମିତି ତରଳ ପଦାର୍ଥକୁ ଯଦି ଥଣ୍ଡା କରିଦେବା ବା ଶୀତଳକରଣ କରିବା ତାହେଲେ ସେ କ'ଣ ଆସିବ ନା କଠିନ ପଦାର୍ଥ ଆସିଯିବ। ତମେ ନିଜେ ଘରେ କରିବ, ଦେଖିବ, ଗୋଟିଏ ବରଫ ଆଣିବ, ବରଫକୁ ଆଣିକି ଟିକେ ଗରମ କରିବ ବା ଖରାରେ ଥୋଇଦେବ, ଇଏ ନିଜେ ପ୍ରାକ୍ଟିକାଲ ଦେଖିବ। ନିଜେ ପ୍ରାକ୍ଟିକାଲ ଦେଖିଲେ ତୁମର ବିଜ୍ଞାନ ପ୍ରତି ଆଗ୍ରହ ହେବ। ଧନ୍ୟବାଦ, ସେତିକି ଥାଉ। ମୁଁ ଆଜି ପାଇଁ ମୋର ଏଇଠି କ୍ଲାସ୍କୁ ସମାପ୍ତ କଲି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।